ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ଏବେ ବାଘ ଆତଙ୍କ। ଛକରମାଲ ପଞ୍ଚାୟତ ଅନ୍ତର୍ଗତ ବସଲାଟ ଓ ଡୁମେରଖୋଲ ଗାଁରେ ସଞ୍ଜ ନଇଲେ ସୃଷ୍ଟି ହେଉଛି କୋକୁଆ ଭୟ। ଲୋକେ ତାଟି କବାଟ ଦେଇ ଘରେ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଗୃହପାଳିତ ପଶୁଙ୍କୁ ଶିକାର କରିବା ସହିତ ମଣିଷଙ୍କୁ ଆକ୍ରମଣ କରିବାର ସୁଯୋଗ ଅପେକ୍ଷାରେ। ବାଘକୁ ନେଇ କେବଳ ମଣିଷ ନୁହନ୍ତି, ଜୀବଜନ୍ତୁ ମଧ୍ୟ ଘୋର ଆତଙ୍କରେ। ଆପଣ ଦେଖିପାରୁଥିବେ, ଏସବୁ ସେଇ ବାଘ ଆକ୍ରମଣର ଏକ୍ସକ୍ଲୁସିଭ ଭିଜୁଆଲ।
ମଡ଼ାଲା ଧାନ ଥିଲା, ମାନେ ସେ ଧାନକେ ଜଗିଥିଲି କିନି ବୋଲା ଜୁଏ ତାବୁ ନା, ମାନେ ସେ ଚିତାର ଆସିକିରି ମୋତେ ଆକ୍ରମଣ କରୁଥିଲା।
କେତେ ବଜେ ଏଇଟା?
ଏଇଟା 6 ବଜେ ଭିତରେ।
ସନ୍ଧ୍ୟାରେ?
ସନ୍ଧ୍ୟାରେ। ଘରୁ ଗାଁ ମାନଙ୍କୁ ନେଇଯାଉଛି, ଗୁହାଲକେ ସମିକରି ନେଇଯାଉଛି, ବାରି ଇଆଡ଼ୁ ସମିକରି ସାଡ଼େ ବାହାରକି ପଲେଇ ଯାଉଛି ସାଡ଼େ।
ଆଉ ଇଏ ହେଉଛି ସେଇ ଜଙ୍ଗଲ ଯେଉଁଠି ବାସ କରୁଛି ଏ କଲରା ପତ୍ରିଆ ବାଘ। ତେବେ ଘଟଣା ନେଇ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଉକ୍ତ ଜଙ୍ଗଲରେ ସେଇ କଲରା ପତ୍ରିଆ ବାଘ ରହୁଛି ଓ ତାକୁ ଧରିବା ପାଇଁ ଯୋଜନା ଚାଲିଛି।
ଆମେ ଯେନ୍ ଜାଗାରେ ସେ ଚିତାକେ ଚାବିଥିଲେ, ସେନେ ବ୍ଲଡ଼ ପଡ଼ିଥିଲା ବୋଲେ ସେ ପିଲାମାନେ ଲାଇ ଲୁଟା ମାରାକେ ପଲେଇ ଯାଇଥିଲା ବୋଲେ ମୋତେ ଡାକଲେ ଯେ ବୋଲେ ବ୍ଲଡ଼ କେତେ ପଡ଼ିছে ଦେଖିଯଉଁ ବୋଲେ ବେଲକେ ଦେଖିଗଲା ବେଲକେ ସେ ଆଡ଼ୁ ସେ ଚିତା ପଟକୁ ଫେନ୍ ଆସିକରି ସେନେ ଥାଏ ଆଜ୍ଞା।
ତେବେ ଦେଖିବାକୁ ରହିଲା କେତେ ଶୀଘ୍ର ବନ ବିଭାଗ ଏ ଗ୍ରାମବାସୀଙ୍କୁ ବାଘ ଆତଙ୍କରୁ ମୁକ୍ତ କରୁଛି। ସୋନପୁରରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।